ଝାଡ଼ଖଣ୍ଡରେ ବସ୍ ଟ୍ରକ୍ ଧକ୍କା ହେବା ଫଳରେ 18 ଜଣ କାଉଡ଼ିଆଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ବିଜେପି ସାଂସଦ ନିଶିକାନ୍ତ ଦୁବେ ଏ ସୂଚନା ଦେଇଛନ୍ତି। ଝାଡ଼ଖଣ୍ଡର ଦେଓଘରରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। କାଉଡ଼ିଆଙ୍କୁ ନେଇ ଯାଉଥିବା ବସ୍ ଟ୍ରକ୍କୁ ଧକ୍କା ଦେବା ବେଳେ ଯାହାଫଳରେ ଏ ଦୁର୍ଘଟଣା ହୋଇଛି। ତେବେ ବୈଦ୍ୟନାଥ ପୀଠରେ ପାଣି ଢାଳି ଫେରୁଥିବା ବେଳେ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଏଥିରେ 20ରୁ ଅଧିକ କାଉଡ଼ିଆ ଗୁରୁତର ହୋଇଛନ୍ତି। ଅନେକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଅନଲାଇନ୍ ଅଧିକ ସୂଚନା ପାଇଁ। ପବନ, ଡିଟେଲ ସୂଚନା କ'ଣ ଏ ଦୁର୍ଘଟଣା ବାବଦରେ?
ଦେଖନ୍ତୁ ରଶ୍ମି, କହିବା ପାଇଁ ଚାହିଁବି ଯେ ଝାଡ଼ଖଣ୍ଡର ଯୋଉ ଗୋଡ୍ଡା ନିର୍ବାଚନ ମଣ୍ଡଳୀ ଯୋଉ ରହିଛି, ସେଠିକାର ଯୋଉ ସାଂସଦ ହଉଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ, ଯେ ତାଙ୍କର ଟ୍ୱିଟ୍ ମାଧ୍ୟମରେ, ଏକ୍ସ ମାଧ୍ୟମରେ ଯାହା ସୂଚନା ଦେଇଛନ୍ତି ଏବଂ ଯୋଉ ଘଟଣା ଘଟିଛି, ରଶ୍ମି, କହିବା ପାଇଁ ଚାହିଁବି ଆପଣ ଝାଡ଼ଖଣ୍ଡ ଯୋଉ ଦେଓଘର ଯୋଉ ରହିଛି, ବୈଦ୍ୟନାଥ ପୀଠ ଯୋଉ ରହିଛି, ଗତକାଲି ଯେହେତୁ ସୋମବାର ଥିଲା, ଜଳାଭିଷେକ କରିବା ପାଇଁ ଶହ ଶହ ହଜାର ହଜାର ଭକ୍ତଙ୍କର ଏଠି ସମାଗମ ହେଇଥାଏ ଏବଂ ସେଇ ସମୟରେ ଦେବଘରରୁ ଯେତେବେଳେ ଫେରୁଥିଲା ବସଟି ଏବଂ ସେ ଯାଇଥାନ୍ତା, ଆପଣଙ୍କ ବାହାରି ଆସିଥାନ୍ତା, ସେ ଯାଇ ଯୋଉ ଜାଗାରେ ଅଘଟଣ ହେଇଛି, ଦୁର୍ଘଟଣା ହେଇଛି, ସେ ଜାଗାଟା ହଉଛି ମନୋହରପୁର ଜମୁଲିଆ ଛକ। ଜମୁଲିଆ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି ଏବଂ ଯୋଉ ବସଟି ଆପଣ ଦେଖୁଛନ୍ତି ରଶ୍ମି, ଏ ବସରେ 32 ସିଟର ଥିଲା, ମାନେ 32 ଜଣ ଯାତ୍ରୀ ଏ ବସରେ ଯାଇପାରିବେ, କିନ୍ତୁ 32ରୁ ଅଧିକ ଯାତ୍ରୀ ମଧ୍ୟ ଏଇ ଗାଡିରେ ଥିଲେ ଏବଂ ଯେହେତୁ ଗତକାଲି ଜଳଲାଗି କରିବା ପରେ ସେ ଆଜି ଫେରିବା ସମୟରେ ଦୁର୍ଘଟଣାଟି ହେଇଛି ଏବଂ ଯୋଉ ରାସ୍ତାରେ ଆସୁଥିବା ସମୟରେ ଜମୁଲିଆ ଛକ ଯୋଉ କହୁଛନ୍ତି, ଜମୁଲିଆ ଛକରେ ଛିଡା ହେଇଥିବା ଏକ ଗ୍ୟାସ ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ଏଇ ସ୍ପିଡରେ ଆସୁଥିବା ଏଇ ବସଟି ଏବଂ ଯାହା ଫଳରେ କି ଘଟଣାସ୍ଥଳରେ ହିଁ ପାଖାପାଖି ଯୋଉ କୁହାଯାଉଥିଲା 8 ଜଣରୁ 10 ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ତାପରେ ସ୍ଥାନୀୟ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା ଏବଂ ହସ୍ପିଟାଲରେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ କିଛି ଯାତ୍ରୀଙ୍କର ବା କିଛି ଯୋଉ କାବଡିଆଙ୍କର ମଧ୍ୟ ମୃତ୍ୟୁ ହୋଇଥିବାର ଖବର ରହିଛି। ସମୁଦାୟ 18 ଜଣଙ୍କର, ଏ ପର୍ଯ୍ୟନ୍ତ 18 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଏପର୍ଯ୍ୟନ୍ତ ଆମ ପାଖରେ ଆସି ପହଞ୍ଚୁଛି ଏବଂ ବସର ଯୋଉ ଡ୍ରାଇଭର ଥିଲେ ତାଙ୍କର ମଧ୍ୟ ଏଥିରେ ମୃତ୍ୟୁ ଘଟିଛି ଏବଂ ଏବେ ମଧ୍ୟ ସ୍ଥାନୀୟ ହସ୍ପିଟାଲରେ ମଧ୍ୟ ଏବେ ମଧ୍ୟ ପାଖାପାଖି 20ରୁ 22 ଜଣ, ଯେହେତୁ 32 ସିଟର ବସ୍ ଥିଲା ଏବଂ ତା ଭିତରେ 40ରୁ ଅଧିକ ଯାତ୍ରୀ ମଧ୍ୟ ଥିଲେ ଏବଂ କିଛି ଯାତ୍ରୀ ବଞ୍ଚି ଯାଇଛନ୍ତି ମଧ୍ୟ, କିଛି ଲୋକଙ୍କର ମଧ୍ୟ ଆହତ ମଧ୍ୟ ହେଇଛନ୍ତି ଏବଂ କିଛି ଲୋକ ଏବେ ସିରିୟସ ଅବସ୍ଥାରେ ମଧ୍ୟ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କିନ୍ତୁ ନିଶ୍ଚିତ ରୂପେ ଏକ ଦୁଃଖଦ ଘଟଣା, ଯେଉଁଠି 18 ଜଣଙ୍କର ଜୀବନ ଯାଉଛି ରଶ୍ମି, ନିଶ୍ଚିତ ଦୁଃଖଦ ବିଷୟ। ଏବଂ ଯେତେବେଳେ ସ୍ଥାନୀୟ ଯୋଉ ସାଂସଦ ରହିଛନ୍ତି ନିଶିକାନ୍ତ ଦୁବେ, ସେ ମଧ୍ୟ ଅନୁରୋଧ କରିଛନ୍ତି ଏବଂ ସେ ମଧ୍ୟ ବାବା ବୈଦ୍ୟନାଥଙ୍କୁ ମଧ୍ୟ ଆଶା କରିଛନ୍ତି ଯେ ଯେଉଁମାନଙ୍କର ଏଥିରେ ମୃତାହତ ହୋଇଛନ୍ତି ସେମାନଙ୍କ ପରିବାର ପରିଜନଙ୍କୁ ମଧ୍ୟ ସାହସ ଦିଅନ୍ତୁ। କିନ୍ତୁ କଥା ହେଉଛି ଯେ ସାମାନ୍ୟ ଭୁଲ ପାଇଁ ଯାହା ସ୍ଥାନୀୟ ଲୋକେ ବା ଯାହା ଆମର ସ୍ଥାନୀୟ ଲୋକେ ଯେଉଁମାନେ ଅଛନ୍ତି, ଯାହା ସହିତ ମୁଁ ଯୋଗାଯୋଗ କରୁଥିଲି ରଶ୍ମି, ସେମାନେ କହୁଛନ୍ତି ଯେ ଡ୍ରାଇଭର ଆଖି ଲାଗିଯାଇଥିଲା ଏବଂ ଯାହାଫଳରେ ଆଜି ଭୋରରୁ ଏ ଘଟଣା ଘଟିଛି, ଘଟଣା ଘଟିଛି ଏବଂ 18 ଯଦି ଜୀବନ ଯିବା ନିଶ୍ଚିତ ରୂପରେ ଚିନ୍ତାଜନକ ବିଷୟ ଏବଂ ତାହା ପୁଣି ସଡ଼କ ଦୁର୍ଘଟଣାରେ ଏବଂ ଯେତେବେଳେ ଶ୍ରାବଣ ମାସ ଚାଲିଛି, କାଉଡ଼ିଆଙ୍କର ଜୀବନ ଯିବା ନିଶ୍ଚିତ ରୂପେ ଦୁଃଖଦ ଘଟଣା ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।